ଢେଙ୍କାନାଳରେ ଅଭାବନୀୟ ଘଟଣା। ସରକାରୀ ହସ୍ପିଟାଲର ଚତୁର୍ଥ ମହଲାରୁ ଡେଇଁ ପ୍ରାଣ ହରାଇଲେ ରୋଗୀ। ମୃତକ ହେଉଛନ୍ତି ସଦର ଥାନା ହରିଣାପଶି ଗାଁର ଖଗେଶ୍ୱର ଭୋଳ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଖଗେଶ୍ୱର ଚିନ୍ତାରେ ଥିଲେ। ବିଭିନ୍ନ ଜାଗାରେ ଉପଚାର କରାଇବା ପରେ ମଧ୍ୟ ସୁଫଳ ମିଳିନଥିବା କୁହାଯାଉଛି। ଗତକାଲି ସକାଳୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ତାଙ୍କୁ ମେଲ୍ ୱାର୍ଡରେ ଆଡମିଟ୍ କରାଯାଇଥିଲା। ପରେ ତାଙ୍କର ପ୍ରାଥମିକ ଉପଚାର କରାଯାଇଥିଲା। ହେଲେ ରାତି ପ୍ରାୟ 2ଟା ବେଳେ ସେ ଝରକାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାରୀରିକ ସମସ୍ୟାକୁ ନେଇ ଚିନ୍ତାରେ ଯୋଗୁଁ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି।
ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଯେ ଇଞ୍ଜେକ୍ସନ୍ଟା ଦେବା ପରେ ପୁଅକୁ ଯେମିତି ଭାତ ମାଇଲା ନା ହେଲା, କ'ଣ ତା ଦେହ ମୁଣ୍ଡ ହେଲା। ସେଠୁ ଆମେ ତାକୁ ଜବରଦସ୍ତ ମାଡ଼ି ବସି ବୁସାକିରି ଟିକେ ଶୁଆଇ ପକେଇଥିଲୁ। ସେଠୁ ପୁଅ କହିଲା, ସାଙ୍ଗେ ସାଙ୍ଗେ କହିଲା ଏକ ଯିବି, ଏକ ଯିବି କହିଲା। ଏମିତି ଯାଇଛି ତ ସେଇଠିକି, ତା ପଛେ ପଛେ ତ ଆମେ ଗଲାବେଳକୁ ପୁଅ ହେଇ ଯେଉଁ ଝରକା ସେ ଗଳି ସାରିଲାଣି, ଆଉ କାଚ ଦିଆହେଇନି, କିଛି ନାହିଁ।
କ'ଣ ପାଇଁ ଗଳି ପଡ଼ିଲେ? କ'ଣ ପାଇଁ ଗଳି ପଡ଼ିଲେ ବୋଲି?
କ'ଣ ପାଇଁ ଆଉ ଗଳି ପଡ଼ିଲା ବୋଲି କ'ଣ, ମୁଁ ତ ପଛରେ ଗଲୁ ସିଟ୍ରୁ ଉଠିକି।